ଆଗ ତ କାଢିବ, ଫୋପାଡ଼ିବ।
ଦେଖି, ଦେଖି, ଦେଖି।
ଖା, ଏଇଟା ଖା।
ଏ ଲାଗିଲାନି, ବାଜିଲାନି, ନାଇଁ, ଏଇଠି, ଏଇଠି। ବାସ୍, ପିପଲ ଥିଙ୍ଗସ୍।
ଏମିତି ହଉଛି ସେ ଖୋଲା ଜାଗା। ଏଇଟା କେତେ ନମ୍ବର ଲାଗିଲା?
ନା, ଉଠା ହବନି, ଉଠା ହବନି ସେମିତି। ସେଇଥିପାଇଁ ସୁନା ଥାଳି ଆସିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ। ଆମେ ଆକ୍ଚୁଆଲି ମୋର ଭାଇର ଏନଗେଜମେଣ୍ଟ ଥିଲା, ମାନେ ମୋ ମାଉସୀ ପୁଅ ଭାଇର ଏନଗେଜମେଣ୍ଟ ଥିଲା। ସୋ ଆମେ ସବୁ ଚାଲିଲୁ ମାମୁଁ ଘରକୁ, ସବୁ ପୁରା ସେଟ୍, ଆମେ ଫ୍ୟାମିଲି ସବୁ, ମୋ ଭଉଣୀ, ମୋ କଜନ୍ସ ଆଉ ମୋ ନନା, ମାମା ସମସ୍ତେ ଚାଲିଲୁ। ଆମେ ଟ୍ରେନ୍ରେ ଆକ୍ଚୁଆଲି ଯାଉଛୁ ଟ୍ରେନ୍ରେ। ତ ଆମେ ରାତିରେ ଟ୍ରେନ୍ ଥିଲା। ତ ଆମେ ବାସ୍ ଆମେ ଆକ୍ଚୁଆଲି ଯାଉଥିଲୁ ବାଲୁଗାଁ, ଚିଲିକା, ପୁରା ଚିଲିକା ପାଖରେ ଆମ ମାମୁଁ ଘରଟା। ତ ଫାଷ୍ଟ ମାମୁଁ ଘରୁ ଯାଇକି ଟ୍ରେନ୍ରେ ଆମକୁ ସେଠି ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିବ। ତ ଆମେ ପହଞ୍ଚିକି ସେଠୁ ତା ପରଦିନ ସକାଳେ 9ଟାରୁ 11ଟା ଭିତରେ ତାଙ୍କର ଏନଗେଜମେଣ୍ଟ ଟାଇମ୍ ଥିଲା। ସୋ ଆମେ ରାତିରୁ ହିଁ ବାହାରି ପଡ଼ିଲୁ ଆଉ ସ୍ଲିପର୍ କୋଚ୍ରେ ଆମେ ରିଜର୍ଭ କରିଦେଇଥିଲୁ ଯିବା ପାଇଁ। ତ ଆମେ ପୁରା ଫ୍ୟାମିଲି, ଏଇଟା ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ଲାଗିଲା। ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ। ଆଉ ମୁଁ ସବୁ ମୋ ମାମୁଁ ଝିଅ, ତା ଝିଅ, ମୋ ଭଉଣୀ, ସମସ୍ତେ ଆମେ ଏକା ସାଙ୍ଗରେ ବହୁତ ମାନେ ବହୁତ ଟାଇମ୍ ପରେ ଆମକୁ ଗୋଟେ ଏମିତି ଟାଇମ୍ ମିଳିଲା, ଯେଉଁଟାକି ଆମେ ସମସ୍ତେ ଏକାଠି ହେଇକି ମାମୁଁ ଘରକୁ ଚାଲିଲୁ। ଏଇ ଟାଇମ୍ଟା ବହୁତ ହି ଆମକୁ, ମୋତେ, ମୁଁ ତ ବହୁତ ମିସ୍ କରେ ଏମିତି ଟାଇମ୍। ସମସ୍ତେ ବି ପ୍ରାୟ ମିସ୍ କରୁଥିବେ ନିଜ ନିଜ ଫ୍ୟାମିଲି। ଯେଉଁମାନେ ବି ଗୋଟେ ବର୍ଷରେ ବର୍ଷକେ ଥରେ ଟିକେ ଟାଇମ୍ ମିଳୁଛି ବାହାରକୁ ଯିବା ପାଇଁ, ସେମାନେ ତ ବହୁତ ହି ଲକି। ଆଉ ଯେଉଁମାନଙ୍କୁ ମିଳୁନି, ସେମାନେ ତ ବହୁତ ମାନେ ମିସ୍ କରୁଥିବେ ଏଇ ଟାଇମ୍ଟାକୁ, ମାନେ ସମସ୍ତଙ୍କ ସାଙ୍ଗରେ ଗ୍ୟାଦର୍ ହେଇକି କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ। ସୋ ଆମକୁ ଏମିତି ବାହାରକୁ ଯିବାକୁ ପ୍ରାୟତଃ କାହାର କିଛି ଗୋଟେ କିଛି ପ୍ରୋବ୍ଲେମ୍ ରହିଯାଇଥାଏ। ସୋ ଆମକୁ ଏମିତି ପାଖାପାଖି ଏମିତି ସମସ୍ତେ ସାଙ୍ଗ ହେଇକି ଗଲେ, କିଛି ଫଙ୍କସନ୍ ହେଲେ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ତାପରେ ବି ସହଜେ ଏଇଟା ଶୀତ ଦିନ, ତ ଏଇଟା ତ ଆହୁରି ବଢ଼ିଆ, ବହୁତ ଏନ୍ଜୟ କଲୁ। ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟା ବସିଥିଲୁ, ସେଇ ଟାଇମ୍ଟା ଆମ ପାଇଁ ଗୋଟେ ମେମୋରେବୁଲ୍ ଟାଇମ୍ ଥିଲା। ସମସ୍ତେ କିଛି ନା କିଛି, ସେଦିନ ଆକ୍ଚୁଆଲି ସଂକ୍ରାନ୍ତି ଥିଲା, ତ ସମସ୍ତେ କିଛି ନା କିଛି ଆଣିଥିଲୁ ବିନା ପିଆଜ ରସୁଣରେ। ଆଉ ଫଟାଫଟ ଆମର ଯେଉଁଠି ଆମକୁ ବସୁ ବସୁ, ଟ୍ରେନ୍ରେ ହଉ, ବସ୍ରେ ହଉ, ଗାଡ଼ିରେ ହଉ, ଯେଉଁଠି ବି ହଉ, ଆମକୁ ସବୁବେଳେ ପେଟ ପୂଜା କରିବାକୁ ମନ ଥାଏ। ସମସ୍ତେ ଯିଏ ଯାହାର ଆଣିଥିଲା ସବୁ ବାହାର କରିକି ଆମ ପେଟ ପୂଜା ଷ୍ଟାର୍ଟ ହେଇଗଲା। ଆଉ ଗୋଟେ, ଆଉ ଗୋଟେ। ଗୁଡି, ଗୁଡି ପିଇବୁ ଚା? ଦୁଇଟା, ଆଉ ଗୋଟେ ନିଅ, ବାଗେଇକି ଧର, ନହେଲେ ଚାଟା କାହା ଉପରେ ପଡ଼ିଯିବ।
କଣ କରୁଛନ୍ତି ସବୁ ନେଇକି ତଳେ।
ଆଁ? ମାମା ପାଖରେ ବସିଛି ମାନେ ଏଇ ମାମାର ଦେଖ, ମାମା ଯାହା ପାଖରେ ବସିଛି ତାର କିଛି ନା କିଛି ପଡ଼ିବ।
ଦେବାଲି।
ଚାଉମିନ।
ରାତି 9ଟା ବେଳକୁ
କୁଞ୍ଜ, କୁଞ୍ଜ। ହନି ଆଉ କଣ୍ଟ୍ରୋଲ କରିପାରିଲାନି ନା? ଏ ହନି ଆଉ କଣ୍ଟ୍ରୋଲ କରିପାରିଲୁନି ଚାଉମିନ ଦେଖି, ପୁଣି ଦଳା ଚାଉମିନ ହେଇଯିବ।
ଦି ଭଉଣୀଙ୍କ ମଝିରେ ମାଉସୀ କବାବ।
ଏ ଦେ।
କିଛି ଦବନି।
ଦେ, ଦେ, ଦେ। ହଉ ହେଲା, ଘୋଷାଡ଼ିକି ନେଇକି ଫୋପାଡ଼ି ଦିଏ ତଳେ। ଦିକୁ କାଇଁ? ଦିକୁ, ଏଇ ଦିକୁ କାଇଁ? ଏକ ଏ ଏଠି, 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 ଏଠି।
ଏ ମତେ ମତେ ଏଇଠି ଏଇଠି, ଏ ମତେ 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 ପ୍ଲିଜ, ଏ ଏ ଦେ, ଏ ମତେ।
ଇଏ ବି ନାହିଁ ଆଉ ନାହିଁ, ଶାଶୁ ବାଟେ ଶାଶୁ, ଶ୍ୱଶୁର ବାଟେ।
ଏଇ ସେଥିରେ କଣ ମିଲ୍କ ସେକ୍ ଭଳିଆ ପିଉଛି କୁଞ୍ଜିଆ? ସେ କଣ ମିଲ୍କ ସେକ୍ ଭଳିଆ ପିଉଛି? ଏ ଆଇଡିଆ ଆଇଡିଆ, ଏ ତାକୁ କୁଟିଦେଲୁ, ଶୁଣୁନି ଠିକ ଭିଡ଼ିଓ କଲାବେଳକୁ। ଏ ଯା ଯା ଯା, ଏ ଆଇଡିଆ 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 କରିଦେଲୁ।
ଆଇଡିଆ କଲା, ଆଇଡିଆ ଆଇଡିଆ ଏ।
କଣ ହଉଛି? ସେ ଟାୟାର୍ଡ ହେଇଗଲାଣି।
ବାବା କଣ ହଉଛନ୍ତି?
ସେ କଣ ହଉଛି? ସେ ଦେଖୁନା, ଦେଖ, ସେ କଣ ହଉଛି? ସେ କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ।
ଏବେ ଟ୍ରେନ୍ଟା ଟିକେ ଲେଟ୍ ଥିଲା, ରାତି ଟ୍ରେନ୍ ତ ଆମେ ପ୍ରାୟ 2 ଘଣ୍ଟା ପରେ ଆସିକି ମାମୁଁ ଘରେ ଫାଇନାଲି ପହଞ୍ଚିଗଲୁ ଆଉ ମାମୁଁ ଆମକୁ ନେବାକୁ ଆସିଥିଲେ। ତାପରେ ଆମେ ମାମୁଁ ଘରକୁ ଯିବା ପାଇଁ ପୁରା ରେଡ଼ି।
ଚାଲ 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 ଚାଲ। ମିଳିଯିବା କଣ୍ଟେଣ୍ଟ। ମାର ମାର।
ଇଏ ହେଉଛି ମୋ ମାମୁଙ୍କର ସାନ ମାମୁଙ୍କର ସାନ ପୁଅ। ୟା ସାଙ୍ଗରେ ମୁଁ ବହୁତ ହି ଲାଗେ ଆଉ ମୋତେ ବଢ଼ିଆ ଲାଗେ ତାକୁ ଚିଡ଼େଇବାକୁ। ତ ମୁଁ ଏଠି ତାକୁ କହୁଛି, ମୋତେ ମୁଣ୍ଡିଆ ମାର, ଭଲସେ ମୁଣ୍ଡିଆ ମାର। ତ ମୁଁ ଗୋଡ଼ ଦେଖାଉଛି, ସେ ଭଲସେ ମୁଣ୍ଡିଆ ମାରୁଛି। ବହୁତ ହି ଗାଲୁଆଟା, ଦୁଷ୍ଟଟା, ତ ସେଥିପାଇଁ ତା ସାଙ୍ଗେ ଲାଗିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଆମେ ମୁଣ୍ଡିଆ ମାରି ମାରି ଚାଲିଲୁ ମାଇଁ, ଆଈ, ଅଜା ସମସ୍ତଙ୍କି।
କାହାକୁ ଦେଖୁଛୁ ରେ?
ଭିଡ଼ିଓ କରୁଛି। ଏଇଠି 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 ଏଇଠି, ସେ କେମିତି ପାଗଳ ଭଳିଆ ଚାହୁଁଛି। ଏଇଠି ଏଇଠି ଏଇଠି।
ଚାଲ, ଖୋଲ ଖୋଲ, ଏବେ ଘର।
ଏଇଠି ଏଇଠି ଏଇଠି, ସେ ଗୋଟେ ବୋକା ହେଇଯାଇଛି ପୁରା।
ନା, ଉଠାବନି, ଉଠାବନି ସେମିତି।
I କଣ କୁଲ ଚଷମା ଲଗେଇଛନ୍ତି। ଆଜିକାଲି ମୁଣ୍ଡିଆ ମରା ବି ସୋସିଆଲ।
ଆଥର ବି ଆକୁ ଚିହ୍ନିଥିଲେ, ମତେ ଚିହ୍ନିନଥିଲେ।
ଇଏ କିଏ କହିଲ?
ଫନି ଫନିକି ଚିହ୍ନି ପାରିଲେନି କିଏ ହେଲେ କାହାକୁ କହୁଛ?
ଏଇ ଏଇ, ବଡ଼ ମା।
ନମସ୍କାର।
ଏଇଟାକୁ ଦେଖିଲୁ?
ଦେଖିଲୁ ଯେ ଛୋଟିଆ ଭଲ ଦେଖିଲି।
ଏମିତି ହଉଛି ସେ ଷ୍ଟେଜ ଦେଖିଲା ଖୋଲା ଜାଗା।
ତୁ କିଏ? ତୁ କିଏ ରେ? ତୁ କିଏ? ତୋତେ ଦେଖିଲା ଭଳିଆ ଲାଗୁଛି।
ସିଧା ଡେଇଁଲା। କକରୋଚକୁ ଭାରି ରହ, ତମେ କକରୋଚ ଭାରି ଭାରି ରଖ। ଏ ଗାଇ, ହଁ, ଲଙ୍ଗଳା କର। ଏଇ ଏଇ ଓ ହୋ ହୋ ହୋ, ଲାଇଟ୍ ଲାଇଟ୍।
ଆରେ ଦିକୁ କାଇଁ? ଆରେ ଦିକୁ କାଇଁ ଅଛି?
ଦିକୁକୁ ଆଣିକି ଆସିଲ।
ମାମୁଁ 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 ଅଛନ୍ତି?
ହଁ। ହଁ।
ଆଉ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ମାମୁଁ ଘରକୁ ଆସିକି? ମାନେ ବହୁତ ଦିନ ପରେ ନା, ବାହାଘରକୁ ଆସିପାରିନଥିଲୁ। ହଁ।
ଏଇଠି ଅଛି ବାରିପଟେ।
କୋଉ କିଏ, ଦିକୁ?
ହଁ, ଜାଲି ଆଡକୁ ଅଛି।
ନା, ଆଉ କାଇଁ ମନେ ପଡ଼ିବ ତୋର? ଏଇଠି।
ଜାଲି ଭିତରେ ବସିଥିଲା।
ଚାଲ ଚାଲ ଚାଲ, ସାଡ଼େ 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 ସାଡ଼େ, ଆଡ଼େ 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 ଆଡ଼େ, ଚାଲ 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 ଚାଲ, ଇଏ ଚାଲ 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 ଚାଲ। ଲାଇଟ୍। କିଏ, କ'ଣ ହେଲା? କ'ଣ କରୁଛୁ? ହଁ?
ବାବୁ ଛାତ ଉପରୁ ତଳକୁ ଆସିଲା।
ଏଇଠି ଏଇଠି ଏଇଠି।
କୋଉଠି ଅଛି? ଆସ ଦେଖିବ।
ପଡ଼ିବୁ। ତମର କ'ଣ ଚାଲିଛି ଗାଇଜ? ଗାଇଜ, ଏଇ ଆଜି ଗୋଟେ ରିଲ୍ସ ଭାବେ ଗୋଟେ କରିବା ସେଠି ହେଲା। କ'ଣ ଏଇଟା? ଏଇ ଦେଖ, ଦେଖି ତମ ବେଙ୍ଗ ଖିଆ ମୋ ପାଟି। କୁଟି ଦେ, କୁଟି ଦେ, କୁଟି ଦେ ମାମୁଁକୁ ଧରି।
ହଁ ବା।
ଓ।
ଆରେ, ଏଇଟା ମୁଁ ରଖିଥିଲି।
କ'ଣ ଖାଉଛୁ ମାମା?
ଜେଲି।
ଓ, ଜେଲି। ଦେଖି ବାବା, ଗ୍ରୀନ୍ କଲର ଜେଲି।
ଏ ଦେଖୁନା।
ସେ ଖାଲି ଘୋଷାଡ଼ି ନେବ।
ଦୂରରେ ଖା।
ଖାଉଛି। ଭଲ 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 ଭଲ। ଏଇଠି yummy yummy yummy. Tata, bye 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 bye. Hello. ତା ୟା ପରେ ଘର ହେଇ ଗେଟଅପ୍, ୟା ପରେ ସବୁ କାଙ୍ଗାଳିଆ ଗେଟଅପ୍। ଜଣା ପଡ଼ିବ କେମିତି ବଡ଼ ଲୋକିଆ ବୋଲି।
Just rich people think. Rich
People things.
Anita vlog.
ଏଇଟା କାହା ପାଇଁ?
ଜେଲି।
ନେ।
ସେଇଠି କହିଥିଲୁ ସେଇଠି।
ଖାଲି ଚିକ୍ ଚିକ୍ଟା ଦେଖାଯାଉଛି, ଚୁଡ଼ି ଭଲସେ ଦେଖାଯାଉନି। ହଁ। ମାମା, ତୁମ ଶାଢ଼ୀ। ମାମା, କେମିତି ଲାଗୁଛି କୁହ? ହଁ, ଶାଢ଼ୀଟା କେମିତି ଲାଗୁଛି? ତମ ଝିଅ ଆସିଛି, ଆଣିଛି।
ଏଇଟା କେତେ ଟଙ୍କା ପଡ଼ିଲା କି?
ହଉ। ହଉ, ଜୁଆ ଖେଳ ଚାଲ, ଜୁଆ ଖେଳ ଷ୍ଟାର୍ଟ ହଉ। ଜାଣିଆ ଜୁଆ ଖେଳ କ'ଣ ଆଲୋ। ହଁ, ପକା ତାସ ପାଲି।
ଏ ଫନି ମୋମୋ କାହିଁକି ସେ ଯେତେବେଳେ ଭିଡ଼ିଓ କଲାବେଳେ ସେ ଫନି ଗୋଟେ ଗ୍ଲେଜ୍ କରୁଛି।
ଫୋନ ତ ଇଆଡ଼େ ଆସିଲା।
ଆ ମାମା, ନେ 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 ନେ। ଦାନ୍ତ ଅଛି। ସେଇଥିପାଇଁ ସୁନା ଥାଳି ଆସିଲା।
ଆରେ, କାହାକୁ ଦେଖୁ?
କେମିତି ଲାଗୁଛି?
ଗୋଟେ ଚାପୁଡ଼ା ମାରିଦଉନୁ, ସିଧା ଉଠିକି ଯାଇକି ପଡ଼ିବ।
ଆରେ କଣ ସବୁଆଡୁ ବିగ్ ବସ୍ କରିସାରିଲେଣି, ସବୁଆଡୁ କ୍ୟାମେରା ଖାଲି।
ତୋର କରିନି ବେ। ତୁ ତ ବଡ଼ ଜ୍ୟାକେଟ ପିନ୍ଧୁଛୁ। ମାମାଙ୍କ ମୋବାଇଲ ନେଇଛି ନା କଣ? ଏ କଣ ହଉଛି? ଏ ଦେଖୁନୁ, ଦେଖୁନୁ।
ସମସ୍ତଙ୍କର ରାତି ସାରା ଏମିତି ଆମର ମଜାମସ୍ତି ଚାଲିଲା। ବହୁତ ଲେଟ୍ ନାଇଟ୍ରେ ଶୋଇଲୁ ଆଉ ସକାଳୁ ଉଠିକି ଆଉ ଏନଗେଜମେଣ୍ଟକୁ ଯିବାର ବି ଅଛି, କିନ୍ତୁ ତଥାପି ଡେରି ହେଇଗଲା। ଦେଖିବା କାଲି କେତେବେଳକୁ ଆମେ ଉଠି ପାରୁଛୁ କି ନାହିଁ, ଆମେ ସେଇଟା ଭାବିନଥିଲୁ। ଆମେ ଆମର ଆମ ମସ୍ତିରେ ଆମେ ପୁରା ଫୁଲ୍ ଥିଲୁ। ତ ଆମେ ସମସ୍ତେ ବହୁତ ଲେଟ୍ ନାଇଟ୍ରେ ଶୋଇଲୁ ଆଉ ତା ପରଦିନ ତ ଏନଗେଜମେଣ୍ଟ ଥିଲା, ଯିବାର ଥିଲା। ସେ ଲେଟ୍ ଟିକେ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ, କିନ୍ତୁ ଏନଗେଜମେଣ୍ଟ ହେଇନଥିଲା, ଆମ ପାଇଁ ୱେଟ୍ କରିଥିଲେ। ଆଉ ରାତି ସାରା ଏମିତି ମଜାମସ୍ତି କରିକି ଫାଇନାଲି ତାପର ଭିଡ଼ିଓ ମୁଁ ସେକେଣ୍ଡ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ଆଉ କିଛି ଦିନ ପରେ। ଏବେ ଏଡ଼ିଟିଂ ଚାଲିଛି। ସୋ ମୁଁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋତେ ସପୋର୍ଟ କରିଥିବା ଲୋକମାନଙ୍କୁ ମୋ ପୁରା ହୃଦୟରୁ ବହୁତ ବହୁତ thank you. ଧନ୍ୟବାଦ। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଆପଣ ରେଡ଼ି ରୁହନ୍ତୁ। Thank you.